ପର୍ବ ସମୟରେ ଆସନ୍ତି ଏବଂ ଆମରି ଲୋକମାନଙ୍କୁ।
ଇଏ ହେଉଛି ଜେଏସ୍ ଚର୍ଚ୍ଚ। ଜେଏସ୍ ଚର୍ଚ୍ଚକୁ ପ୍ରତ୍ୟେକ ବର୍ଷ କୋରାପୁଟରେ ଥିଲାବେଳେ କୋରାପୁଟ ଜେଏସ୍ ଚର୍ଚ୍ଚ ଯାଉଥିଲି ଏବଂ ଜୟପୁର ଆସିଲାଠୁ ଜୟପୁର ଚର୍ଚ୍ଚ ପ୍ରତ୍ୟେକ ବର୍ଷ ଆସୁଛି।
ଏବଂ ଯିଏ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ
ମୋର ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।
ଏବଂ ପରମେଶ୍ୱର ଏହି
ପ୍ରଭୁ ଈଶ୍ୱରଙ୍କର ଜନ୍ମଦିନରେ, ଯୀଶୁଙ୍କ ଜନ୍ମଦିନରେ ଆମେ ସମସ୍ତେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଦେଶର ଶାନ୍ତି ପାଇଁ, ରାଜ୍ୟର ଶାନ୍ତି ପାଇଁ, ଗାଁର ଶାନ୍ତି ପାଇଁ ପ୍ରେୟର କରାଯାଉଛି।
ଅନ୍ତତଃ
ଏ ଯେଉଁ ବିଶ୍ୱର ଶାନ୍ତି, ବିଶ୍ୱର ଶାନ୍ତି ହେଉଛି ଆମର ଶାନ୍ତି।
ଏ ମଣ୍ଡଳୀର
ଏ ଅଞ୍ଚଳବାସୀଙ୍କ ଯେଉଁ ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ ଅଛନ୍ତି, ଖ୍ରୀଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଶାନ୍ତି ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ କିଏ ରାଜନୀତି ହଉ କି ଚାକିରି ହଉ କି ଭଲ ମନ୍ଦ ଯେକୌଣସି ପରିସ୍ଥିତିରେ ଈଶ୍ୱରଙ୍କ ଆଶୀର୍ବାଦ ଯେ ନଥିଲେ କେହି ଆଗକୁ କିଏ ବଢ଼ିପାରିବେ ନାହିଁ। ଏବଂ ଯେଉଁମାନେ ଈଶ୍ୱରଙ୍କ ନିନ୍ଦିତ ବି ଅଛନ୍ତି, ପ୍ରଶଂସକ ବି ଅଛନ୍ତି, ତାକୁ ଆମେ ଠିକ୍ ଅନୁରୋଧ କରିବୁ ଯେ ପ୍ରଭୁ ଈଶ୍ୱରଙ୍କର ଆଶୀର୍ବାଦ ହିଁ ସମସ୍ତଙ୍କୁ ଆବଶ୍ୟକତା ରହିଛି।
ସହଯୋଗ ଆମେ ପାଇପାରିଲେ ଇଏ କେବଳ ପରମେଶ୍ୱରଙ୍କର ଇଚ୍ଛା ଯୋଗୁଁ ଏ କଥା ଆଜି ସମ୍ଭବ ହେଇପାରିଲା ଯେ
ପ୍ରତ୍ୟେକ ବର୍ଷ ସିଏ ବି ଆସନ୍ତି, ମୁଁ ବି ଆସେ। ମୁଁ କେବେ ରାଜନୀତି କଥା କୁହନ୍ତିନି। ଭଗବାନଙ୍କ ପାଖରେ ସିଏ ଯାହା କହନ୍ତି ଲୋକ ବୁଝନ୍ତି।
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମେ ସେଇ ଆମେ କୃତଜ୍ଞତା
ଜଣେଇଲି। ଜଣେଇଲି। ସେତୁନି ବୋଲିଲେ।
ଆଜି କେବଳ ଜୟପୁରରେ ନୁହଁ, ସାରା ପୃଥିବୀ ପୃଷ୍ଠରେ ପାଖାପାଖି 400ରୁ 500 କୋଟି ଲୋକ ଆଜି ଜେସସ୍ ଖ୍ରାଇଷ୍ଟଙ୍କର ଜନ୍ମଦିବସ ଅବସରରେ, ବଡ଼ଦିନ ଅବସରରେ ଉତ୍ସବ ପାଳନ କରୁଛନ୍ତି। ଏବଂ ଯଦିଓ ଆମେ ଖ୍ରୀଷ୍ଟୀୟ ଧର୍ମର ଲୋକ ନୋହୁଁ, କିନ୍ତୁ ଜୟପୁର ଯେହେତୁ ଏକ ଭାଇଚାରାର ସହର, ଏଠି ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ମଣିଷ ଜାତିର ଲୋକ ଭାବରେ ଭାଇଚାରା ସଦୃଶ ଆମେ ସମସ୍ତେ ସବୁ ସେଲିବ୍ରେସନ୍ କରିଥାଉ। ସିଏ ଦଶହରା ହେଉ କିମ୍ବା ଏକ୍ସମାସ୍ ହେଉ, ସବୁ କ୍ଷେତ୍ରରେ ଆମେ ଭାଇଚାରା ସଦୃଶ୍ୟ ଆମ ଭିତରେ ରହିଛି। ଏବଂ ଆଜି ବଡ଼ଦିନ ଅବସରରେ ଆମେ ଆସିଥିଲୁ, ମୋର ଧର୍ମପତ୍ନୀ ଇନ୍ଦିରାନନ୍ଦ ଏବଂ ଅନ୍ୟାନ୍ୟ ସମସ୍ତ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଆସିଥିଲୁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଗୋଟେ ଭରସା ଦେବା ପାଇଁ ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ସବୁବେଳେ ତାଙ୍କର ସୁଖରେ ଦୁଃଖରେ ସବୁ କଥାରେ ଆମେ ରହିଛୁ। ଏବଂ ଆଗାମୀ ଦିନ ହଉ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଏକ ସୁବର୍ଣ୍ଣ ଦିନ, ଇଏ ପ୍ରାର୍ଥନା ଆମେ ପରମେଶ୍ୱରଙ୍କ ନିକଟରେ କରିଛୁ।
ଗୋଟିଏ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳିଲା, ଆପଣ ବି ଥିଲେ, ବିଧାୟକ ବି ଥିଲେ, ବିଧାୟକ ଆପଣଙ୍କୁ
ମ୍ୟାଡ଼ାମ ବି ଥିଲେ।
ଶୁଭେଚ୍ଛା ଜଣେଇଲେ, ଆପଣ ତାଙ୍କୁ ଜଣେଇଲେନି ବୋଲି ସେ
ମନ ଦୁଃଖ କଲେ।
ନା, ମୁଁ ତାଙ୍କୁ ଜଣେଇଲି, ସିଏ ବରଂ ମୋତେ ଜଣେଇଲେନି। ସିଏ ମୁଁ ମନ ଦୁଃଖରେ ଅଛି।